ବାହାରେ ତାଲା, ଭିତରେ ପାଠପଢ଼ା। ରାଜଧାନୀରେ କରୋନା ନିୟମର ଖୋଲା ଉଲ୍ଲଂଘନ। ବରଗଡ଼ ଓମ୍ ଗୁରୁକୁଳ ସ୍କୁଲରେ ବିଏମ୍ସିର ଚଢ଼ାଉ। ସ୍କୁଲ ଉପରେ 10,000 ଟଙ୍କା ଜରିମାନା କଲା ବିଏମ୍ସି। ବିହାର ସମ୍ପୂର୍ଣ୍ଣ ଲକଡାଉନ। ମେ 15 ଯାଏ ତାଲା ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବେକାବୁ ହେବାରେ ଲାଗିଛି ସଂକ୍ରମଣ। 24 ଘଣ୍ଟାରେ 11,407 ସଂକ୍ରମିତ, 82 ମୃତ। ଓଡ଼ିଶାରେ ନାହିଁ ବାତ୍ୟା ଆଶଙ୍କା। ଆଇଏମ୍ଡି ଡିଜିଙ୍କ ସୂଚନା, ଭୟଭୀତ ହେବାର ନାହିଁ ରାଜ୍ୟବାସୀ। ପୂର୍ବାନୁମାନ କରିଥିଲା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ। 7-8 ତାରିଖ ବେଳକୁ ଆଣ୍ଡାମାନରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଜିଠୁ 8 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ। ବନ୍ଦ ହେବନି ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ହାଇକୋର୍ଟଙ୍କ ରଦ୍ଦ। ଗତବର୍ଷ ମାର୍ଚ୍ଚ 11ରେ ନୋଟିଫିକେସନ କରିଥିଲେ ସରକାର। 20ରୁ କମ୍ ପିଲା ଥିଲେ ନିକଟ ସ୍କୁଲରେ ମିଶିବାର ଥିଲା ପ୍ରସ୍ତାବ। ଏବଂ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ଟ୍ୱିଟର ଆକାଉଣ୍ଟ ସସ୍ପେଣ୍ଡ। ପଶ୍ଚିମବଙ୍ଗ ଫଳାଫଳ ପରେ କରିଥିଲେ ବିବାଦୀୟ ଟ୍ୱିଟ୍। ଟ୍ୱିଟର ପ୍ଲାଟଫର୍ମର ନିୟମ ଉଲ୍ଲଂଘନ ଅଭିଯୋଗ। କଙ୍ଗନାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ।